କେନ୍ଦୁଝରରେ ଲକ୍ଷ୍ମୀ ବସ୍ ଯୋଜନାର ଶୁଭାରମ୍ଭ। ଏବେ ପ୍ରତ୍ୟେକ ପଞ୍ଚାୟତ ଗାଁରୁ ଗଡ଼ିବ ବସ୍। ଆଦିବାସୀ ଅଧ୍ୟୁଷିତ ତଥା ଉପାନ୍ତ ଜିଲ୍ଲା କେନ୍ଦୁଝରରେ ଯୋଗାଯୋଗର ମାଧ୍ୟମ ପାଲଟିଲା ଲକ୍ଷ୍ମୀ ଏକ୍ସପ୍ରେସ୍। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି କାର୍ଯ୍ୟକ୍ରମକୁ ଭିଡିଓ କନଫରେନ୍ସିଂ ଜରିଆରେ ଲୋକାର୍ପଣ କରିଛନ୍ତି। ଏ ଅବସରରେ କେନ୍ଦୁଝରଠାରେ ଲୋକାର୍ପଣ ଉତ୍ସବରେ ରାଜ୍ୟ ପରିବହନ ବିଭାଗର ସଚିବ ଉଷା ପାଢ଼ୀ, କେନ୍ଦୁଝର ସାଂସଦ ଚନ୍ଦ୍ରାଣୀ ମୁର୍ମୁ, ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହନ୍ତ, ପାଟଣା ବିଧାୟକ ଜଗନ୍ନାଥ ନାୟକ, ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର, ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ, ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷା ଲକ୍ଷ୍ମୀ ନାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସାଗରିକା ସାହୁ ଅତିଥି ଭାବେ ଉପସ୍ଥିତ ଥିଲେ। ଏଥିନେଇ କେନ୍ଦୁଝରରେ 22ଟି ଲକ୍ଷ୍ମୀ ବସ୍ର ଶୁଭାରମ୍ଭ କରାଯାଇଛି। କେନ୍ଦୁଝର ଜିଲ୍ଲାର ସମସ୍ତ ପଞ୍ଚାୟତ, ବ୍ଲକ ମୁଖ୍ୟାଳୟ, ସଦର ମହକୁମାକୁ ଯୋଡ଼ିବ ଲକ୍ଷ୍ମୀ ବସ୍। କେନ୍ଦୁଝର ଜିଲ୍ଲାକୁ 17ଟି ବସ୍ ରାଜ୍ୟ ସରକାର ଯୋଗାଇଦେବେ ବୋଲି ସୂଚନା ମିଳିଛି। ଗ୍ରାମାଞ୍ଚଳର ବିକାଶ ପାଇଁ ରାଜ୍ୟ ସରକାର ପ୍ରତ୍ୟେକ ପଞ୍ଚାୟତ ସହିତ ବ୍ଲକ ଓ ସଦର ମହକୁମାକୁ ଲକ୍ଷ୍ମୀ ବସ୍ ଚଳାଚଳ ଏକ ଯୁଗାନ୍ତକାରୀ ପଦକ୍ଷେପ। ରାଜ୍ୟର କେତେକ ଜିଲ୍ଲାରେ ଏହି ସେବା ଆରମ୍ଭ ହୋଇଥିବା ବେଳେ ଆଜି କେନ୍ଦୁଝର ଜିଲ୍ଲାରେ ଲକ୍ଷ୍ମୀ ବସ୍ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି। ପରିବହନ ବିଭାଗ ପକ୍ଷରୁ ଅତ୍ୟାଧୁନିକ ଓ ଆରାମଦାୟକ ବସ୍ ସେବା ଯୋଗାଯୋଗର ଏକ ମାଇଲଖୁଣ୍ଟ ହେବାକୁ ଯାଉଛି। ଫଳରେ ଗ୍ରାମାଞ୍ଚଳରେ କୃଷି ଉତ୍ପାଦନ କରୁଥିବା ଚାଷୀ ସହଜରେ ଓ ଅଳ୍ପ ଭଡ଼ାରେ ନିଜର ଉତ୍ପାଦିତ ସାମଗ୍ରୀକୁ ଆଣି ବ୍ଲକ ମୁଖ୍ୟାଳୟ କିମ୍ବା ଜିଲ୍ଲା ସଦର ମହକୁମାରେ ପହଞ୍ଚି ଉଚିତ ମୂଲ୍ୟ ପାଇପାରିବେ। ସେହିପରି ଗ୍ରାମାଞ୍ଚଳର ପିଲାମାନେ ଏହି ବସ୍ରେ ଯିବା ଆସିବା କରି ଉଚ୍ଚଶିକ୍ଷା ଗ୍ରହଣ କରିପାରିବେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ମହିଳା, ଭିନ୍ନକ୍ଷମ ଓ ଛାତ୍ରଛାତ୍ରୀମାନେ ମାତ୍ର 5 ଟଙ୍କାରେ ଏହି ଲକ୍ଷ୍ମୀ ବସ୍ରେ ଯାତ୍ରା କରିବାର ସୁଯୋଗ ପାଇପାରିବେ। ବସ୍ଗୁଡ଼ିକ ରହଣି ପାଇଁ ପ୍ରତି ବ୍ଲକରେ ସରକାରଙ୍କ ପକ୍ଷରୁ ଅତ୍ୟାଧୁନିକ ତଥା ସମସ୍ତ ସୁବିଧା ସୁଯୋଗ ରହିଥିବା ବସ୍ଷ୍ଟାଣ୍ଡ ନିର୍ମାଣ କରାଯାଇଛି।
ସର୍ବପ୍ରଥମେ ଧନ୍ୟବାଦ ଦେବି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, 5ଟି ଏବଂ ନବୀନ ଓଡ଼ିଶା ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସାର୍ଙ୍କୁ, ଯେ କେନ୍ଦୁଝର ଜିଲ୍ଲାକୁ ଏତେ ସେମାନେ ଭଲ ପାଉଛନ୍ତି। ଆଜି ଗୋଟେ ଐତିହାସିକ ନିଷ୍ପତ୍ତି ନେଇଛନ୍ତି, ଘରେ ଘରେ ଲକ୍ଷ୍ମୀ ଯୋଜନା ପହଞ୍ଚିବା ପାଇଁ 70 ଗୋଟି, 70ରୁ ଉର୍ଦ୍ଧ୍ୱ ବସ୍ କେନ୍ଦୁଝର ଜିଲ୍ଲା ପାଇଁ ଆଜି ଲୋକାର୍ପିତ କରିଛନ୍ତି।
ଆଜି କେନ୍ଦୁଝର ଜିଲ୍ଲାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଲକ୍ଷ୍ମୀ ସ୍କିମ୍ର ଶୁଭାରମ୍ଭ କରିଛନ୍ତି, ଯେଉଁ ଅଧୀନରେ ଟିୟର 1ରେ 74 ବସ୍, ଟିୟର 2ରେ 12ଟା ବସ୍ ଆରମ୍ଭ ହେବ। ଆମେ ଆଶା କରୁଛୁ ସମସ୍ତ ଜିଲ୍ଲାବାସୀ ଏହାର ବେନିଫିଟ୍ ନେଇପାରିବେ ଆଉ ସମସ୍ତଙ୍କ ସପୋର୍ଟରେ ଏଇଟା ଭଲ और ସ୍ମୁଥଲି ପୁରା ଜିଲ୍ଲାରେ ଚାଲିବ।
କେନ୍ଦୁଝରରୁ ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।